ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋ ଖଜୁରୀ ଖଟାର ରେସିପି ନେଇକି ଆସିଛି। ପୁରା ଭୋଜି ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ଏଇ ଖଟା ବନେଇକି ଦେଖେଇବି। ଆପଣମାନେ ଦେଖିପାରୁଥିବେ ଖଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ତେବେ ଆପଣ ଏଇ ଖଟାର ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଉଛି। ମୁଁ ଏଇଠି ବିନା ପିଆଜ ରସୁଣରେ ଟମାଟୋ ଖଟା ବନାଉଛି, ସେଥିପାଇଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ, ସେଥିରେ ବି ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ସେଥିରେ ପଞ୍ଚ ଫୁଟଣ ଦେଇଦେଉଛି। ତାପରେ କିଛି ଭୃସଙ୍ଗ ପତ୍ର ଦେଉଛି। ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ 1 ଇଞ୍ଚ ଅଦା ବା ଗୋଟେ ବଡ଼ ଚାମଚ ଛେଚା ଅଦାକୁ ଦେଉଛି। ଆପଣ ଚାହିଁଲେ ଅଦାକୁ ପୁରା ଚୁନ ଚୁନ କରିକି କାଟିକି ଦେଇପାରିବେ। ଏବେ ଅଦାକୁ କିଛି ସେକେଣ୍ଡ ଭାଜି ସାରିଲା ପରେ ଏଇଥିରେ ମୁଁ ଟମାଟର ଆଡ଼୍ କରିଦେବି। ଟମାଟୋ ଖଟା ବନାଇବା ପାଇଁ ସବୁବେଳେ ବଡ଼ ସାଇଜ୍ର ଆଉ ରସୁଆ ଟମାଟର ନେବେ, ସେଇଥିରେ ଖଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ପାଖାପାଖି 5ଟା ବଡ଼ ସାଇଜ୍ର ଟମାଟରକୁ ଚାରି ଫାଳ ଲେଖା କରିକି କାଟିକି ନେଇଛି। ଟମାଟରକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିଦେବେ। ଭଲସେ ଏଇଠି ଗୋଳେଇ ସାରିଲା ପରେ ମୁଁ ଏଇଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ପାଖାପାଖି ଗୋଟେ ଛୋଟ ଚାମଚ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଏସବୁକୁ ଦେଇସାରିଲା ପରେ ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ 2ରୁ 3 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ୟାକୁ ଟିକେ ଭଲସେ କଷିଦେବା। ଏମିତି 2ରୁ 3 ମିନିଟ୍ ଖଣ୍ଡେ ଟମାଟରକୁ ଟିକେ ଭାଜିଦେଲେ ଟମାଟର ଟେଷ୍ଟଟା ବହୁତ ବଢ଼ିଯିବ ଆଉ ଖଟା ମଧ୍ୟ ବହୁତ ବଢ଼ିଆ ହେବ। ଭୋଜିମାନଙ୍କରେ ଯେଉଁ ଟମାଟୋ ଖଟା ବନା ହୁଏ, ସେଇଥିରେ ବି ଗୋଟେ ସ୍ପେଶିଆଲ୍ ମସଲା ପଡ଼ିଥାଏ, ସେଥିପାଇଁ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଟମାଟର ଖଟା ପୁରା ହେଇସାରିଲା ପରେ ସେଇ ମସଲା ପଡ଼ିବ, ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଟମାଟରକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏଇଥିରେ ମୁଁ ଖଜୁରୀ ଦେଇଦେଉଛି, ପାଖାପାଖି ଗୋଟେ କପ୍ ଖଜୁରୀ ଦେଉଛି, ଆପଣ କମ୍ ବେଶୀ କରିପାରିବେ। ତାପରେ 2 ବଡ଼ ଚାମଚ ଏଇଥିରେ କିସମିସ୍ ଦେଉଛି, 3ରୁ 4ଟା କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଏବେ ୟାକୁ ପୁରା ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ହାଇ ଫ୍ଲେମ୍ରେ ଆକୁ ଭଲସେ ଗୋଳେଇ ସାରିଲା ପରେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ। ଯେବେ ଯାଏଁ ଟମାଟର ପୁରା ଭଲସେ ସିଝି ନଯାଇଛି, ସେବେ ଯାଏଁ ଆକୁ ଘୋରେଇକି ସିଝେଇବେ। ଏଇଠି ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଟମାଟର ସିଝିଗଲାଣି ଆଉ ଟମାଟର ବି ପାଣି ପୁରା ବାହାରିଗଲାଣି। ଏ ପାଣି ପୁରା ଭଲ ଭାବରେ ମରିବା ଯାଏଁ ଆମେ ଏଇ ଟମାଟରକୁ ଘୋଡ଼େଇକି ଏମିତି ସିଝେଇବା। କିଛି ସମୟ ପରେ ଏଇଠି ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟମାଟରରୁ ପାଣି ପୁରା ଶୁଖିଗଲାଣି। ଏ ଟମାଟୋ ଖଟାରେ ଆପଣ ଜମା ବି ପାଣି ୟୁଜ୍ କରିବେନି, କାରଣ ଟମାଟୋର ଯେଉଁ ପାଣି ବାହାରିବ ସେଇଥିରେ ହିଁ ଖଟା ପୁରାପୁରି ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ଥରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଇଥିରେ ଆମେ ଗୁଡ଼ ଦେଇଦେବା। ଏଇଠି ମୁଁ ପାଖାପାଖି ହାଫ୍ କପ୍ ଗୁଡ଼ ନେଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ କମ୍ ବେଶୀ କରିକି ଦେଇଦେବେ। ତ ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଖଟାର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ, ତା ସହିତ ହେଲ୍ଦି ବି ରହିବ। ଏଇଠି ଗୁଡ଼ ଦେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଖଣ୍ଡେ ୟାକୁ ଫୁଟେଇବେ। କିଛି ସମୟ ପରେ ଦେଖିବେ ଗୁଡ଼ ଭଲ ଭାବରେ ମିଶିଗଲେ ଏଇଟା ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ଏଇଠି ଦେଖିପାରୁଥିବେ ଗୁଡ଼ ଏଇଠି ବଢ଼ିଆ ସେ ମିଶିଗଲାଣି। ୟାକୁ ଏବେ 3ରୁ 4 ମିନିଟ୍ ଖଣ୍ଡେ ଫୁଟେଇବା। 3ରୁ 4 ମିନିଟ୍ ପରେ ଆମର ଟମାଟର ଖଟା ପୁରାପୁରି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି ଖଟାର, ଆଉ ଖଟାର କନସିଷ୍ଟାନ୍ସି ବି ପୁରା ପରଫେକ୍ଟ ଅଛି। ୟାଠୁ ବେଶୀ ପତଳା ରହିଲେ ବି ଭଲ ଲାଗିନଥାଏ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଏଇଥିରେ ଆମେ ଗୋଟେ ମସଲାକୁ ପକାଇବା। ଏଇଠି ଦେଖନ୍ତୁ ମସଲାରେ ମୁଁ କ'ଣ କ'ଣ ନେଇଛି। ଏଇଠି ମୁଁ ଯେଉଁ ସବୁ ମସଲା ନେଇଛି ସବୁ ରୋଷ୍ଟେଡ଼୍ ବା ଭଜା ମସଲା ଗୁଣ୍ଡ। ତ ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ମେଥି ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ପାନମହୁରି ଗୁଣ୍ଡ, ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଗୁଣ୍ଡ। ଏବେ ୟାକୁ ଖଟାରେ ଆଡ଼୍ କରିଦେବା। ଆଉ ମନେ ରଖିବେ, ଗୋଟେ ବଡ଼ ଚାମଚ ରୋଷ୍ଟେଡ଼୍ କସ୍ତୁରୀ ମେଥିକୁ ନିଶ୍ଚୟ ପକାଇବେ, ସେଇଟା ଜମା ବି ସ୍କିପ୍ କରିବେନି। ଏଇସବୁ ମସଲା ପକାଇ ସାରିଲା ପରେ ଟମାଟୋ ଖଟାର ଟେଷ୍ଟ ଆଉ ଗୋଟେ ଅଲଗା ଲେଭେଲକୁ ପଳାଏ। ତ ଏଇଠି ସବୁ ମସଲା ପକାଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ୟାକୁ ଘୋରେଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ସବୁ ମସଲାର ବାସ୍ନା ଆଉ ଫ୍ଲେଭର୍ ଏଇ ଟମାଟୋ ଖଟାରେ ଆସିଯିବ। ତାପରେ ୟାକୁ ଆମେ ସର୍ଭ କରିବା।
ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଏଇ ଟମାଟୋ ଖଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.